ଚଳିବ ନିଆଁ ଚଳିବ। ଲଢ଼େଇ ହବ, ଲଢ଼େଇ ହବ, ଆମ ଭିତରେ ଲଢ଼େଇ ହବ। ଜାତିବାଦ, ଜାତିବାଦ।
होश में आओ, होश में आओ।
नागपुर समझा, होश में आओ।
होश में आओ, होश में आओ।
होश में तुमको आना होगा।
आना होगा, आना होगा।
होश में तुमको आना होगा।
आना होगा, आना होगा।
संविधान को लागू करो,
नहीं तो कुर्सी खाली करो।
संविधान को लागू करो,
नहीं तो कुर्सी खाली करो।
Mohan Majhi down down.
Down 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 down.
Mohan Majhi down down.
Down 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 down.
Mohan Majhi down down.
Down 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 down.
Mohan Majhi ହାୟ ହାୟ।
ହାୟ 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 ହାୟ।
RSS ହାୟ ହାୟ।
ହାୟ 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 ହାୟ।
ହାତ ଚଟ୍ଟି ହାୟ ହାୟ।
ହାୟ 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 ହାୟ।
ହାତ ଚଟ୍ଟି ହାୟ ହାୟ।
ହାୟ ହାୟ ହାୟ।
ସରକାର down down.
Down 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 down.
BJP ସରକାର down down.
Down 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 down.
ଆରେ ବାବା ସାହେବଙ୍କ ଅପମାନ ହେଉଛି, ମୋହନ ମାଝୀ ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବାବା ସାହେବଙ୍କୁ କାହିଁ ଅପମାନ ହେଉଛି ଓଡ଼ିଶାର ମୋହନ ମାଝୀ ତୁମେ ଜବାବ ଦିଅ। ଆରେ ଜବାବ ଦିଅ, ଜବାବ ଦିଅ। ମୋହନ ମାଝୀ ଯଦି ଜବାବ ନ ଦେବ, ଇସ୍ତଫା ଦିଅ। ମୋହନ ମାଝୀ ତୁମେ ଇସ୍ତଫା ଦିଅ। ମୋହନ ମାଝୀ ହାୟ ହାୟ। ମୋହନ ମାଝୀ ଛି ଛି। ମୋହନ ମାଝୀ ହାୟ ହାୟ।
ବାବା ଜୟ ଭୀମ।
ସରକାର ଡାଉନ ଡାଉନ।
ମୁଁ ଆଇଲି ଏଇ ସପ୍ତାହେ ହବ।
କାଳିଆ। ବ୍ରାହ୍ମଣ।
ଲକ୍ଷ୍ୟ କରିବ, ଲକ୍ଷ୍ୟ।
ଭାରତ ଛୋଡ଼ ବ୍ରାହ୍ମଣ କହିବୁ, ଏମାଜି କରିବୁ।
ନିହାତି ନିହାତି।
ଖାଲି ବ୍ରାହ୍ମଣକୁ ଟାର୍ଗେଟ, ବ୍ରାହ୍ମଣ, ଭାରତ ଛୋଡ଼, ବିଦେଶୀ।
କେତେବେଳେ ଆଇଲ? ଏଇନା?
ସେଇଠୁ ଆଇଲିଣି।
ଟିକେ ଟିକେ ଟିକେ। ପଡ଼ି ଧରିତେ। ଓକେ।
ସରକାର down down.
Down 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 down.
BJP ସରକାର ଡାଉନ ଡାଉନ।
Down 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 down.
ଆରେ ବାବା ସାହେବଙ୍କ ଅପମାନ ହେଉଛି, ମୋହନ ମାଝୀ ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବାବା ସାହେବଙ୍କୁ କାହିଁ ଅପମାନ ହେଉଛି ଓଡ଼ିଶାର ମୋହନ ମାଝୀ ତୁମେ ଜବାବ ଦିଅ। ଆରେ ଜବାବ ଦିଅ, ଜବାବ ଦିଅ। ମୋହନ ମାଝୀ ଯଦି ଜବାବ ନ ଦେବ, ଇସ୍ତଫା ଦିଅ। ମୋହନ ମାଝୀ ତୁମେ ଇସ୍ତଫା ଦିଅ। ମୋହନ ମାଝୀ ହାୟ ହାୟ। ମୋହନ ମାଝୀ ଛି ଛି। ମୋହନ ମାଝୀ ହାୟ ହାୟ।
ବାବା ଜୟ ଭୀମ।
ସରକାର ଡାଉନ ଡାଉନ।
ମୁଁ ଆଇଲି ଏଇ ସପ୍ତାହେ ହବ।
କାଳିଆ ବିଦେଶିଆ ବ୍ରାହ୍ମଣ କହିବୁ, ଭାରତ ଛୋଡ଼ ବ୍ରାହ୍ମଣ କହିବୁ, ଏମିତି କରିବୁ।
ନିହାତି ନିହାତି।
ଖାଲି ବ୍ରାହ୍ମଣକୁ ଟାର୍ଗେଟ, ବ୍ରାହ୍ମଣ ଭାରତ ଛୋଡ଼ ବିଦେଶୀ। ଏଟା କଣ ପିନ୍ଧିକି ଆଇଲୁ ଆଜି?
ଏ ସୁନୀଲ, ଚାଲ ବସ ବସ ବସ, ଟିକେ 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 ରୁହ। ସମସ୍ତଙ୍କୁ ଅନୁରୋଧ, ବସ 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 ବସ।
ଜୟ ଭୀମ! କୁନୁ ଭାଇ, ସାବାସ ଶୁଭୁନି। ଜୟ ଭୀମ, ଜୟ ଭୀମ! ଆରେ ଜୟ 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 ଭୀମ! ଆରେ ଜୋର ସେ ବୋଲୋ ଜୟ ଭୀମ! ଆରେ और ଉଚ୍ଚା ଜୟ ଭୀମ! ବହୁତ ବହୁତ ଧନ୍ୟବାଦ। ଆଜି ସାରା ଓଡ଼ିଶାରେ କୋଣ ଅନୁକୋଣରେ ଆସିଥିବା ସମସ୍ତ କ୍ରାନ୍ତିକାରୀ ଯୋଦ୍ଧାମାନଙ୍କୁ ହୃଦୟରୁ କ୍ରାନ୍ତିକାରୀ ଜୟ। ବହୁତ ଖୁସି ଏବଂ ଗର୍ବର ବିଷୟ, ଏ ଲଢ଼େଇ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହେଁ। ଏ ଲଢ଼େଇ ଆମ ସମାଜର ସମ୍ମାନ, ସ୍ୱାଭିମାନ, ଅସ୍ମିତାର ଲଢ଼େଇ। ଯିଏ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବ, ତାକୁ କଲମର ମୂଲରେ ସାବାସ କରିବା ଶିଖିଛୁ।
ମନୁବାଦୀ ବା ଅନ୍ଧଭକ୍ତମାନେ ନାଁ ତ ନେଲେ ଚଳିବ, ତପି ମିଶ୍ର, ସୋସିଆଲ ଟକ୍ ଆଉ ସେ ଅଶୋକ, ଏମିତି କିଛି ଦୁର୍ବୃତ୍ତମାନେ ଯେଉଁମାନଙ୍କୁ ମନୁବାଦୀ ଆମେ କହୁଛୁ, ସେଇ ମନୁବାଦୀମାନେ ସୋସିଆଲ ମିଡ଼ିଆରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଭାରତବର୍ଷରେ ସମ୍ବିଧାନ ଲେଖିଥିଲେ, ସେଇ ଭାରତବର୍ଷରେ ଯେଉଁ ସମ୍ବିଧାନ ଲେଖିଥିଲେ ବାବା ସାହେବଙ୍କୁ, ତାଙ୍କୁ ସୋସିଆଲ ମିଡ଼ିଆରେ ଅସମ୍ମାନିତ କରିବା ସହିତ ତାଙ୍କୁ ଅପମାନ ବି କରୁଛନ୍ତି। ଖାସ କରିକି ସେଥିପାଇଁ ବାବା ସାହେବର ଆଇନ ପାଇଁ, ବାବା ସାହେବ ପାଇଁ ଆଜି ବହୁଜନ ସମାଜର, ପୁରା ଓଡ଼ିଶାର ବହୁଜନ ସମାଜର ଲୋକମାନେ ରାଜରାସ୍ତାରେ ଏକତ୍ରିତ ହୋଇଛନ୍ତି। ଯେଉଁ ମନୁବାଦୀମାନେ ବାବା ସାହେବକୁ ସୋସିଆଲ ମିଡ଼ିଆରେ ଅପମାନ କରୁଛନ୍ତି, ଅସମ୍ମାନିତ କରୁଛନ୍ତି, ସେଇମାନଙ୍କ ପାଇଁ ଆଜି ଆମେ ଆନ୍ଦୋଳନ କରିଛୁ, ସେଇମାନଙ୍କୁ ଆରେଷ୍ଟ କରିବା ପାଇଁ। ଗତ 2 ମାସ ହେଲାଣି ସେଇ ମନୁବାଦୀମାନେ ବାବା ସାହେବକୁ ଅସମ୍ମାନିତ କରୁଥିଲେ, ବାବା ସାହେବକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ତାଙ୍କ ନାଁରେ ଅଲରେଡ଼ି ଏଫଆଇଆର୍ ହେଇସାରିଛି। ହେଲେ ଆମେ ଗୋଟେ କଥା ବୁଝିପାରୁନୁ, ଏବେ ଯାଏଁ ସେଇ ମନୁବାଦୀମାନଙ୍କୁ ଆମ ଓଡ଼ିଶା ବିଜେପି ସରକାର ଏବଂ ପୋଲିସ ପ୍ରଶାସନ କ'ଣ ପାଇଁ ଆରେଷ୍ଟ କରୁନି? ସମ୍ବିଧାନକୁ ଯଦି ଆମେ ଭାଙ୍ଗୁଛୁ, ତାହେଲେ ପ୍ରମାଣ ଦରକାର ନା। ସମ୍ବିଧାନର କଥା ଆମେ କହୁଛୁ, ଆପଣମାନେ ପୁରା ପ୍ରୁଫ୍ ଦେଖାଇପାରେ। ମୋ ମୋବାଇଲରେ ସବୁ ପ୍ରୁଫ୍ ଅଛି। ଯେଉଁ ମନୁବାଦୀମାନେ ବାବା ସାହେବକୁ ଢାବା ସାହେବ ଲେଖିକିରି ସୋସିଆଲ ମିଡ଼ିଆରେ ଅପମାନ କରୁଛନ୍ତି, ବାବା ସାହେବର ମୁଣ୍ଡରେ ଗୋଟେ କାଉ ହଗିଦେଲା ବୋଲିକି ତାକୁ କହୁଛନ୍ତି ଆଟ୍ରୋସିଟି କେସ୍ ଲଗାଇବା ପାଇଁ, ଏଇଟା ଅପମାନ ହେଲାନି ତ କ'ଣ? ଦେଖନ୍ତୁ, ସମ୍ବିଧାନର ଏଠି ସମ୍ବିଧାନକୁ ଅସମ୍ମାନ କରୁଥିବା ଲୋକମାନେ ହେଲେ ମନୁବାଦୀମାନେ। ମନୁବାଦୀମାନଙ୍କ ଦ୍ୱାରା ଆଜି ସମ୍ବିଧାନ ଅପମାନିତ ହେଉଛି। ସେଥିପାଇଁ ବହୁଜନ ସମାଜର ଲୋକମାନଙ୍କ କହିବା କଥା ହେଉଛି, ଯଦି ତମକୁ ସମ୍ବିଧାନ ଭଲ ଲାଗୁନି, ତାହେଲେ ତମେ ନୂଆ ଆଇନ ଗଠନ କର, ଭାରତ ଛାଡ଼ିଦିଅ, ତମେ ତମ ଦେଶକୁ ଚାଲିଯାଅ, ୟୁରୋପକୁ ଚାଲିଯାଅ ନା। ଏଇଟା ମନୁବାଦୀମାନଙ୍କ ଦେଶ ନୁହଁ, ଏଇଟା ବାବା ସାହେବର ଦେଶ, ଏଇଟା SC, ST, OBC, minority ମାନଙ୍କ ଦେଶ, ଏଇଟା ମନୁବାଦୀମାନଙ୍କ ଦେଶ ନୁହଁ। ଏଠି ସମ୍ବିଧାନ ଚାଲୁଛି ଆଉ ସମ୍ବିଧାନ ରହିବ, ଆଉ ସମ୍ବିଧାନକୁ ଆମେମାନେ ରାଜ କରିକି ରଖିବୁ। ବସିକିରି ସମାଧାନ କଲେ ଏଇଟା ହେଇପାରିବ ନାହିଁ, କାହିଁକିନା ଯେଉଁ ମନୁବାଦୀମାନେ ଆଜି ଭାରତବର୍ଷରେ ଅଛନ୍ତି, ସେମାନେ କରେଇଦେବେ ନାହିଁ। ଆମେ ବାବା ସାହେବକୁ ସମ୍ମାନ ଦେଉଛୁ, ଆମେ ସମ୍ବିଧାନକୁ ସମ୍ମାନ ଦେଉଛୁ, ଯାହାକି ଏ ବିରୋଧୀ ଦଳ ବା ମନୁବାଦୀମାନେ ସେଇ ସମ୍ବିଧାନକୁ ବିରୋଧ କରୁଛନ୍ତି। ସମ୍ବିଧାନକୁ ବିରୋଧ କରିବା ସହିତ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରକୁ ବିରୋଧ କରୁଛନ୍ତି ଆଉ କହୁଛନ୍ତି କି ବାବା ସାହେବ ସମ୍ବିଧାନ ଲେଖିନଥିଲେ, ଏଠି ବି.ଏନ୍. ରାଓ ସମ୍ବିଧାନ ଲେଖିଥିଲେ। ଏ ମନୁବାଦୀମାନେ, ତମକୁ ଆଜି ବି ଚ୍ୟାଲେଞ୍ଜ ଦେଉଛି, ଯଦି ବି.ଏନ୍. ରାଓ ସମ୍ବିଧାନ ଲେଖିଥିଲେ, ତାହେଲେ ପ୍ରମାଣ ଦେଖାଅ, ଆଉ ସେଇ ବି.ଏନ୍. ରାଓ ସମ୍ବିଧାନ ଲେଖିଥିବା ଦେଶକୁ ତମେ ଚାଲିଯାଅ। ହିନ୍ଦୁ ରାଷ୍ଟ୍ର ଦରକାର ନାହିଁ, ଗୋଟେ ଶିକ୍ଷାର ରାଷ୍ଟ୍ର ଦରକାର, ଯୋଉଟାକି ଆଜି ପର୍ଯ୍ୟନ୍ତ ଅନ୍ଧଭକ୍ତମାନେ ବୁଝିପାରୁନାହାନ୍ତି। ଏଠି ଦଙ୍ଗା ସୃଷ୍ଟି କରିବା ପାଇଁ ହିନ୍ଦୁ ମୁସଲିମ କରୁଛନ୍ତି, ହିନ୍ଦୁ ଖ୍ରୀଷ୍ଟିଆନ କରୁଛନ୍ତି, ମୁସଲିମ ଖ୍ରୀଷ୍ଟିଆନ କରୁଛନ୍ତି, ଦଳିତମାନଙ୍କୁ ଅଲଗା କରୁଛନ୍ତି, ଦଳିତମାନଙ୍କୁ ଛୁଆଁଛୁତିରେ ଭେଦଭାବ କରୁଛନ୍ତି, ଦଳିତମାନଙ୍କୁ ହିନ୍ଦୁ କହିକିରି ମନ୍ଦିର ଭିତରେ ପଶିବା ପାଇଁ ମନା କରୁଛନ୍ତି। ଆଉ ସେଇମାନେ କହୁଛନ୍ତି ଆମ ଭାରତ ବର୍ଷରେ ହିନ୍ଦୁ ରାଷ୍ଟ୍ର ବନାଇବା ପାଇଁ। ଏ ଦୋଗଲାମାନେ, ଏ ମନୁବାଦୀମାନେ, ଦେଶକୁ ଚାଲିଯାଅ, ଆମ ଦେଶକୁ ଛାଡ଼ିକି ତମ ଦେଶକୁ ଚାଲିଯାଅ। ଏଇଟା ଆମ ଦେଶ, ଏଇଟା ସମ୍ବିଧାନର ଦେଶ, ଏଇଟା ବାବା ସାହେବର ଦେଶ, ଏଇଟା ମୂଳ ନିବାସୀମାନଙ୍କ ଦେଶ। ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଏ ଦଙ୍ଗା ସୃଷ୍ଟି ନ କରିକି ତମ ଦେଶକୁ ଚାଲିଯାଅ।